ଏହି ଗାଁରେ ରହିଛି ଏକ ଅଜବ ପରମ୍ପରା। ଅତିଥି ଦେବ ଭବ। ଅତିଥିଙ୍କୁ ଏହି ମହିଳା ଦିଅନ୍ତି ଦେହ ସୁଖ। ଅତିଥିଙ୍କ ସହ ସ୍ୱାମୀଙ୍କ ଅନୁମତିରେ ମହିଳା କାଟନ୍ତି ରାତି। ଅଜବ ପରମ୍ପରା, ଗଜବ ରୀତି, ଯାହା ସମସ୍ତଙ୍କୁ କରେ ଚକିତ। ଆପଣ ଏହି ଗାଁକୁ ଗଲେ ଆପଣ ସେହି ଗାଁର ଅତିଥି ହେବେ, ଆଉ ଏହି ଗ୍ରାମର ମହିଳା ଆପଣଙ୍କ ସାଥିରେ ରାତି କାଟିବେ, ଆପଣଙ୍କୁ ଦେହ ସୁଖ ଦେବେ। ଅଜବ ପରମ୍ପରା, ଅଜବ ଏ ନିୟମ। ଦର୍ଶକ ବନ୍ଧୁ, ପୃଥିବୀରେ ଅନେକ ପରମ୍ପରା ରହିଛି ଯାହା ମଣିଷକୁ କରେ ଚକିତ। ଶୁଣିଲେ ମଣିଷ ସ୍ତବ୍ଧ ହୋଇଯାଏ, ହେଲେ ବିଶ୍ୱାସ ନ କରିବାକୁ ଚାହିଁବି ବିଶ୍ୱାସ କରିବାକୁ ମଣିଷ ବାଧ୍ୟ ହୁଏ। ଆମେ ଆଜି ଆପଣଙ୍କୁ ଏପରି ଏକ ଗ୍ରାମ ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିବା ପରେ ଆପଣ ଚକିତ ହୋଇପଡ଼ିବେ। ହଁ ଆଜ୍ଞା, ଏହି ଗାଁକୁ ଯଦି ଆପଣ ଅତିଥି ହୋଇଯିବେ, ତେବେ ଏହି ଗ୍ରାମର ମହିଳା ଆପଣଙ୍କ ସାଥିରେ ରାତି କାଟିବେ। ବାଧ୍ୟ ବାଧକତାରେ ନୁହେଁ କି ଜୋର ଜବରଦସ୍ତି ନୁହେଁ। ଏହା ତାଙ୍କର ପରମ୍ପରା, ଯାହା ସେ ବର୍ଷ ବର୍ଷ ଧରି ପାଳନ କରିଆସୁଛନ୍ତି। ଏମିତିକି ପିଢ଼ି ପରେ ପିଢ଼ି ଏହି ଗ୍ରାମର ମହିଳାମାନେ ଏହି ନିୟମକୁ ମାନି ଆସିଛନ୍ତି। କେବଳ ଗ୍ରାମକୁ ନୁହେଁ, ଯଦି ଆପଣ ଏହି ଗ୍ରାମର କେଉଁ ଏକ ବ୍ୟକ୍ତିଙ୍କ ଘରକୁ ଯାଆନ୍ତି ଅତିଥି ହୋଇ, ତାହେଲେ ବି ସ୍ୱାମୀଙ୍କ ଅନୁମତିରେ ଆପଣଙ୍କ ସହ ମହିଳା ରାତି କାଟିବେ। ତେବେ ଏହି ଗ୍ରାମଟି ଆମ ପୃଥିବୀରେ ଅବସ୍ଥିତ। ନାମ୍ବିଭିଆରୀ ହିମ୍ବାଜନ ଜାତିରେ ଏହି ପରମ୍ପରା ଆଜି ବି ବଞ୍ଚି ରହିଛି। ଏମାନଙ୍କ ଘରକୁ ଅତିଥି ଆସିଲେ ରାତିରେ ସ୍ତ୍ରୀ ସ୍ୱାମୀଙ୍କ ରୁମ୍ରୁ ବାହାରି ଆସି ଅତିଥିଙ୍କୁ ଦେହ ସୁଖ ଦିଅନ୍ତି, ଅତିଥିଙ୍କୁ ଖୁସି କରନ୍ତି, ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଏଥିପାଇଁ ଅନୁମତି ପ୍ରଦାନ କରନ୍ତି। ଏହି ଗୋଟିଏ ନିୟମକୁ ଛାଡ଼ିଲେ ଆଉ କିଛି ଭିନ୍ନ ନୁହେଁ ଏମାନଙ୍କର ପରମ୍ପରା। ଗୋଟେ ଯୁବତୀଙ୍କ ବିବାହ ଏଠାରେ ବାପାଙ୍କ ଇଚ୍ଛାରେ ହୋଇଥାଏ। ବାପା ଝିଅ ପାଇଁ ଉପଯୁକ୍ତ ବରପାତ୍ର ଖୋଜି ଝିଅକୁ ବିବାହ ଦେଇଥାନ୍ତି। ହେଲେ ବିବାହ ପରେ ଯେଉଁ ପରମ୍ପରା ଜଣେ ନାରୀ ପାଳନ କରେ, ତାହା ସମସ୍ତଙ୍କୁ ଚକିତ କରେ। ଅତିଥିଙ୍କ ସହ ରାତି କାଟିବା, ଅତିଥିଙ୍କୁ ଦେହସୁଖ ପ୍ରଦାନ କରିବାକୁ ଏକ ପାପ ବୋଲି କୁହାଯାଉଥିବା ବେଳେ ଏଠାରେ ଏହାକୁ ପରମ୍ପରା ବୋଲି କୁହାଯାଇଥାଏ। ତେବେ ଏହି ପରମ୍ପରା ଏମାନେ ପିଢ଼ି ପରେ ପିଢ଼ି ଧରି ପାଳନ କରୁଥିବା ବେଳେ ଏହାକୁ ଯିଏ ଶୁଣନ୍ତି ସେ ଚକିତ ହୋଇଯାଆନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।